ରାଜ୍ୟରେ ପୁଣି ଲଜ୍ଜା, ମାତ୍ର ୮ ବର୍ଷର ଝିଅକୁ ଦୁଷ୍କର୍ମ। କଟକ ବାରଙ୍ଗ ତ୍ରିଶୁଳିଆରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ପୀଡ଼ିତା ନାବାଳିକା କଟକ ଏସ୍ସିବିରେ ଭର୍ତ୍ତି, କାବୁ ହେଲା ଦୁଷ୍କର୍ମକାରୀ। ତ୍ରିଶୁଳିଆରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ବାରଙ୍ଗ ପୋଲିସ। ମଙ୍ଗଳବାର ରାତିରେ ଘଟିଥିଲା ଏଭଳି ଅମାନବୀୟ କାଣ୍ଡ। ରାଜ୍ୟରେ ବଢୁଛି ଦୁଷ୍କର୍ମ, ବଢୁଛି ରାକ୍ଷସ ମାନସିକତା। ପ୍ରତିଦିନ ଖବରକାଗଜ ଖୋଲିବା ମାତ୍ରେ ଏଭଳି ଖବର ଲେଖାଥିବାଟା ନିଶ୍ଚୟ। କଟକ ବାରଙ୍ଗ ତ୍ରିଶୁଳିଆ ବେଲଗଛିଆ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ମଙ୍ଗଳବାର ରାତିରେ ଏହି ଘଟଣା ଘଟିଥିବା ବେଳେ ପୀଡ଼ିତାଙ୍କୁ ପୂର୍ବରୁ କଟକ ଶିଶୁ ଭବନରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଶିଶୁ ଭବନରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଗଲା। ପରିବାର ପ୍ରତିପୋଷଣ ପାଇଁ ଇଟା ଭାଟିରେ କାମ କରନ୍ତି ପୀଡ଼ିତାଙ୍କ ବାପା ମା। ଅନ୍ୟପଟେ ଘଟଣା ପରେ ଫେରାର ଥିଲା ଦୁଷ୍କର୍ମକାରୀ। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ବାରଙ୍ଗ ଥାନା ପୋଲିସ। ଶେଷରେ ତ୍ରିଶୁଳିଆ ଅଞ୍ଚଳରୁ ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ବାରଙ୍ଗ ପୋଲିସ। ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ପରିବାର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଡିସିପି ଜଗମୋହନ ମୀନା।
ଯେତେବେଳେ ଘଟଣା ଆମର ସାମ୍ନାରେ ଆସିଲା, ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଫର୍ମ କଲୁ। ଯେହେତୁ ଭିକ୍ଟିମ୍ର ଫ୍ୟାମିଲି और ଆକ୍ୟୁଜ୍ ଦୋନୋ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛନ୍ତି, ତ ଆମେ ସନ୍ଦେହ କଲୁ ସେ ଝାଡ଼ଖଣ୍ଡ ଯାଇପାରେ। ସେଥିପାଇଁ ଗୋଟେ ଟିମ୍ ଆମେ ଝାଡ଼ଖଣ୍ଡ ପଠାଇଲୁ, ଗୋଟେ ଟିମ୍ ତାଙ୍କର ରିଲେଟିଭ୍ ଅନ୍ୟ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ସେଠି ପଠାଇଲୁ और ଗୋଟେ ଟିମ୍ ଲୋକାଲି ଆମେ ଯୋଉଠି ଯୋଉଠି ସେ ଯାଇପାରେ ତା ପାଇଁ ପଠାଇଲୁ। ତ ଫାଇନାଲି ଆମେ ଆଜି ସକାଳେ ତାକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛୁ।
ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।